ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ପକ୍ଷରୁ ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଶ୍ରୀମନ୍ଦିର ସୁରକ୍ଷା ଓ ଏହାର ଚତୁଃପାର୍ଶ୍ୱରେ ବେଆଇନ ଖନନ ଓ ବେଆଇନ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଏକ ଶାନ୍ତି ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ପକ୍ଷରୁ ରାମ ମନ୍ଦିରଠାରେ ଏକତ୍ରିତ ହୋଇ କିପରି ଶ୍ରୀମନ୍ଦିରର ସୁରକ୍ଷା ହୋଇପାରିବ ସେ ବିଷୟରେ ଦାବି ରଖିବା ସହ ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ଦାବିରେ ନାରା ମଧ୍ୟ ପ୍ରଦାନ କରାଯାଇଥିଲା।
ଶ୍ରୀମନ୍ଦିର ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
ରାଜ୍ୟବାସୀ ସମସ୍ତେ ନିଜ ନିଜ ସ୍ତରରେ ମହାପ୍ରଭୁଙ୍କ ମନ୍ଦିର ସୁରକ୍ଷା ଚିନ୍ତା କରିବା ଓ ବେଆଇନ ନିର୍ମାଣକୁ ବିରୋଧ କରିବାକୁ କହିଥିଲେ ଅଭିଯାନର ସଦସ୍ୟମାନେ।
ମାନି ନିଅ।
ମାନି ନିଅ, ମାନି ନିଅ।
ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ବେଆଇନ ଖନନ ହେଉଛି, ତାର ବନ୍ଦ କରିବା ପାଇଁ ଆମର ଆଜି ଏଇଠି ଆନ୍ଦୋଳନ ଚାଲିଛି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ଚାଲିଛି। ଆମେ ଚାହୁଁଛୁ କି ସରକାରଙ୍କୁ ଜତାଇ ଦେବାକୁ ଚାହୁଁଛୁ କି ଯେ ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଚାଲିଛି ବେଆଇନ ଖନନ, ତାକୁ ବନ୍ଦ କରାଯାଉ। କାରଣ ASI, Archaeological Survey of India, ଯିଏକି ମାନେ ସବୁ ପୁରାତନ ମନ୍ଦିରର ରକ୍ଷଣାବେକ୍ଷଣ କରିଥାଏ, ସେ ଡାଇରେକ୍ଟ ମନା କରିଛି ଯେ 100 ମିଟର ଭିତରେ, ମନ୍ଦିରର 100 ମିଟର ଭିତରେ କିଛି ବେଆଇନ ଖନନ ହେଇପାରିବ ନାହିଁ। କିନ୍ତୁ ଏଠାରେ ଯେଉଁ ସରକାର ଅଛି, ତାହାର କିଛି ମାନେ NOC ନ ଆଣି ତାର ସେଠି ବେଆଇନ ଖନନ କାର୍ଯ୍ୟ ଚଲେଇଛି। ତ ସେଥିପାଇଁ ଆମେ ଆଜି ବିରୋଧ କରୁଛୁ, ଏହାକୁ ଯଥାଶୀଘ୍ର ବନ୍ଦ କରାଯାଉ। ଏହା ହେବା ଦ୍ୱାରା କ'ଣ ହେଉଛି ଯେ ମନ୍ଦିରର ଯେଉଁ ଫାଟ ସୃଷ୍ଟି ହେଉଛି, ମନ୍ଦିର ବହୁତ ଫାଟ ସୃଷ୍ଟି ହେଲାଣି। ତ ଯଦି ଏହି କାର୍ଯ୍ୟ ଆଗକୁ ଏମିତି ଜାରି ରହିବ, ତ ମନ୍ଦିରର କେତେ ବର୍ଷ ଯେ ମନ୍ଦିର ରହିବ ତାର ଠିକ୍ ଠିକଣା ନାହିଁ। ତ ଏଠି ଆମେ ଜଗନ୍ନାଥ ପ୍ରେମୀ କହୁଛେ, ଯେଉଁ ଆମେ ଜଗନ୍ନାଥ ଭକ୍ତ କହୁଛେ, ତ ଯଦି ଜଗନ୍ନାଥ ଠାକୁର ଏଠି ନ ରହିବେ, ତ ଆମର ଅସ୍ତିତ୍ୱ କ'ଣ ରହିବ? ସେଥିପାଇଁ ଆମର ଆଜି ବିରୋଧ ଚାଲିଛି। ତ ଏଇଟା ଫେବୃଆରୀ ମାସରୁ ତ ଆନ୍ଦୋଳନ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଇଏ ଯେବେ ଯାଏଁ ବନ୍ଦ ନ ହେଇଛି, ସେବେ ଯାଏଁ ଆମର ବିରୋଧ ହୋଇ ଚାଲିବ ଆଜ୍ଞା। ହଁ, ନିଶ୍ଚୟ ସରକାରଙ୍କୁ ଆମେ ଦାବିପତ୍ର ଜଣେଇଛୁ, ସମସ୍ତଙ୍କୁ ବି ଜଣେଇଛୁ, ଲିଖିତ ଆକାରରେ ଆମେ ଦେଇଛୁ, କିନ୍ତୁ ତାପରେ ବି ସେମାନେ ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଜି ଏଇଠି ଯେଉଁ ରାମ ମନ୍ଦିର ସାମ୍ନାରେ ଆନ୍ଦୋଳନ କରୁଛୁ, ଯଦି ଏହାର କିଛି ଉଚିତ ଜବାବ ନ ମିଳେ, ତାହେଲେ ଆମେ ପୁରୀ ମନ୍ଦିର ସାମ୍ନାରେ ଯାଇ ଏହାର ପ୍ରୋଟେଷ୍ଟ କରିବୁ।
ଭୁବନେଶ୍ୱରରୁ ପ୍ରିୟବ୍ରତ ବାରିକଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।